ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
କୋଲ ବ୍ଲକ ଦୁର୍ନୀତି ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଧରାପଡ଼ିଲା ନବୀନଙ୍କ ମିଛ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସହ ମାମଲାର ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ, ବିରୋଧୀଙ୍କ କକ୍ଷତ୍ୟାଗ। କୋଇଲା ଦୁର୍ନୀତିରେ ଉଭୟ କେନ୍ଦ୍ର ରାଜ୍ୟକୁ ଦାୟୀ କଲା ବିଜେପି, ରାଜ୍ୟବ୍ୟାପୀ ବିକ୍ଷୋଭ, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ପୁଣି ଭୁଶୁଡ଼ିଲା ହିଣ୍ଡାଲକୋ ଆସପଣ୍ଡ, ଏକର ଏକର ଜମିରେ ମାଡ଼ିଲା ପାଉଁଶ ପାଣି। ମାସକ ମଧ୍ୟରେ ତୃତୀୟ ଘଟଣା, କାର୍ଯ୍ୟାନୁଷ୍ଠାନ ନେଇ ମୁହଁ ଖୋଲୁନି ପ୍ରଦୂଷଣ board. We dare we don't care commissionerate ପୋଲିସର ନୂଆ ସ୍ଲୋଗାନ। ସୂଚନା ଅଧିକାର ଆଇନକୁ ବେଖାତିର କନକ ଟିଭି ଫଲୋ। ନବରଙ୍ଗପୁରରେ ଝାଡ଼ାବାନ୍ତି ନେଲା ଆଉ ଦୁଇ ଜୀବନ, 17ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା, ଆହୁରି ଅନେକ ଆକ୍ରାନ୍ତ। ମୁମ୍ବାଇ ଆକ୍ରମଣ ମାମଲା, କସାବର ମୃତ୍ୟୁ ଦଣ୍ଡାଦେଶକୁ କାୟମ ରଖିଲେ ସୁପ୍ରିମକୋର୍ଟ। ଏବଂ ଜାତୀୟ କ୍ରୀଡ଼ା ଦିବସ, ଅଲିମ୍ପିକ୍ସ ବିଜେତା ସୁଟର ବିଜୟ କୁମାର ଏବଂ କୁସ୍ତି ଯୋଦ୍ଧା ଯୋଗେଶ୍ୱରଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ, 25 ଜଣଙ୍କୁ ଅର୍ଜୁନ ଏବଂ 8 ଜଣଙ୍କୁ ମିଳିଲା ଦ୍ରୋଣାଚାର୍ଯ୍ୟ ସମ୍ମାନ।